କରିବି ଭଗିନୀ, ଆମକୁ ତାଙ୍କର ଶରୀର ତ ମିଳିଲା ନାହିଁ, ପରନ୍ତୁ ପଣ୍ଡିତଙ୍କ ପରାମର୍ଶ ନେଇ ବିଧି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ତ କରିବାକୁ ପଡ଼ିବ ନା, ଯେମିତି ତାଙ୍କ ଆତ୍ମାକୁ ମୁକ୍ତି ମିଳିପାରିବ ଆଉ ଆମ ସହ ଏବଂ ହସ୍ତିନାପୁର ସହ ଜଡ଼ିତ ସମସ୍ତ ବନ୍ଧନରୁ ମୁକ୍ତି ପାଇ ବୈକୁଣ୍ଠ ଧାମକୁ ଯାଇପାରିବେ।
ତାର ଚିନ୍ତା ଆପଣ କରନ୍ତୁ ନାହିଁ ଗାନ୍ଧାର ନରେଶ। ଆମେ ତାଙ୍କର ଆତ୍ମୀୟ ସ୍ୱଜନ ଅଛୁ ଏଠାରେ। ଆମେ ଜାଣିଛୁ କଣ କରିବାର ଅଛି।
ତା ତ ଠିକ ଗଙ୍ଗା ପୁତ୍ର, ଏଥିପାଇଁ ମୁଁ ମହାରାଜଙ୍କୁ ଏଇ ପରାମର୍ଶ ଦଉଥିଲି ଯେ ସ୍ୱୟଂ ନିଜ ହାତରେ ତାଙ୍କର ପିଣ୍ଡ ଦାନ ଏବଂ ତର୍ପଣ ଇତ୍ୟାଦି କରିଦିଅନ୍ତୁ।
କୌଣସି ଆବଶ୍ୟକତା ନାହିଁ ସେ ସବୁର। ଯାହା କରିବା ଉଚିତ ଥିଲା ତାହା ମୁଁ କରିସାରିଛି।
ହେ ହସ୍ତିନାପୁର ନରେଶ, ମୁଁ ଆପଣଙ୍କୁ ବିନତି କରୁଛି ଯେ ଆପଣ ହସ୍ତିନାପୁରର ନୂତନ ଯୁବରାଜଙ୍କର ଘୋଷଣା କରନ୍ତୁ। ଏବଂ ଏହି ସମ୍ମାନ ଆପଣ ରାଜକୁମାର ଦୁର୍ଯ୍ୟୋଧନଙ୍କୁ ଦିଅନ୍ତୁ।
ଇଏ ଆପଣ କଣ କହୁଛନ୍ତି ଦ୍ୱାରିକାଧୀଶ? ପ୍ରିୟ ପାଣ୍ଡବଙ୍କର ଚାଲିଯିବାର ପୀଡ଼ା ଏପର୍ଯ୍ୟନ୍ତ ଆମ ହୃଦୟକୁ ସାନ୍ତ୍ୱନା ଦେଇପାରି ନାହିଁ, ଆଉ ମୁଁ ଏବେଠାରୁ ନାଇଁ ନାଇଁ ଶ୍ରୀକୃଷ୍ଣ, ଏହା ମୋ ଦ୍ୱାରା ହେଇପାରିବନି, ହେଇପାରିବନି।
ମହାରାଜ, ଯୁବରାଜଙ୍କର ରାଜ୍ୟାଭିଷେକ ପରେ ଯଦି ତାଙ୍କର ସ୍ଥାନ ରିକ୍ତ ରହେ, ତେବେ ଏହା ହସ୍ତିନାପୁର ନିମନ୍ତେ ବଡ଼ ଅଶୁଭ ସଂକେତ। କଣ ଗାନ୍ଧାର ନରେଶ, ଉଚିତ କହୁଛି ନା ମୁଁ?
ଆପଣ ଧନ୍ୟ ଦ୍ୱାରକାଧୀଶ, ଆପଣ ସମ୍ପୂର୍ଣ୍ଣ ଉଚିତ କହିଛନ୍ତି। ମୁଁ ତ ସ୍ୱୟଂ ମହାରାଜଙ୍କୁ ଏହା ହିଁ କହିବାକୁ ଚାହୁଁଥିଲି ଯେ ଆଉ ବିଳମ୍ବ ନ କରି ଭଣଜା ଦୁର୍ଯ୍ୟୋଧନଙ୍କୁ ଇଏ ନିଜର ଉତ୍ତରାଧିକାରୀ ଘୋଷଣା କରି ହିଁ ଦିଅନ୍ତୁ। ଏହା ହିଁ ଉଚିତ ହବ ମହାରାଜ।
ହେ କୃଷ୍ଣ, ଏ ଆପଣ କଣ କରୁଛନ୍ତି? ଆପଣ ହିଁ ମୋତେ ଦୁର୍ଯ୍ୟୋଧନଙ୍କର ପ୍ରକୃତ ରୂପ ସହ ଅବଗତ କରାଇଥିଲେ, ଆଉ ଏବେ ଆପଣ ହିଁ ତାଙ୍କୁ ଆମ ହସ୍ତିନାପୁରର ଯୁବରାଜ କରିବାର ପରାମର୍ଶ ଦେଇ ହସ୍ତିନାପୁରର ଅପମାନ କରୁଛନ୍ତି।
ପିତାମହ, ମୁଁ ତ କିଛି ମଧ୍ୟ କରିନାହିଁ। ମୁଁ ତ ମାତ୍ର କେବଳ ମାଧ୍ୟମ ସାଜୁଛି, ଯିଏ ବିଧିର ବିଧାନକୁ ସମ୍ପୂର୍ଣ୍ଣ ହେବାରେ ନିଜର ଯୋଗଦାନ ଦେଉଛି। ଯେଉଁପରି ଭାବରେ ଲାକ୍ଷାଗୃହରୁ ପାଣ୍ଡବଙ୍କ ସୁରକ୍ଷିତ ବାହାରିବା ନିର୍ଦ୍ଧାରିତ ଥିଲା, ସେହିଭଳି ଭାବରେ ଘଟିବାକୁ ଥିବା ଘଟଣାମାନ ମଧ୍ୟ ନିଶ୍ଚୟ ଘଟିବ, କାରଣ ତାହା ହେବା ମଧ୍ୟ ସୁନିଶ୍ଚିତ।
କଦାଚିତ ଏହି ବିଧାନ ବିଷୟରେ ଯଦି ଅନ୍ୟ କେହି କିଛି କହିଥାନ୍ତେ, ତେବେ ନିଜ ହସ୍ତିନାପୁର ପାଇଁ ସମୟ ସହ, ଭାଗ୍ୟ ସହ, ଏହି ବିଧାନ ସହ ମଧ୍ୟ ମୁଁ ଲଢ଼ି ପାରିଥାନ୍ତି। କିନ୍ତୁ ଆପଣ କହିଥିବା ଏହି ବଚନର କୌଣସି ଅର୍ଥ ଅବଶ୍ୟ ଥିବ, ଯାହା ମୋତେ ଭବିଷ୍ୟତ ବୁଝେଇଦେବ। ଅତଃ ଆପଣଙ୍କର ଆଦେଶ ମାନି ମୁଁ ଶାନ୍ତ ରହିବି।
ଆପଣଙ୍କୁ ଧନ୍ୟବାଦ ପିତାମହ।
ହେ କୃଷ୍ଣ, ମୁଁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଚାଲୁଅଛି, କିନ୍ତୁ ମୋର ପାଣ୍ଡବ ଏବଂ ମୋ ବୋହୂ କୁନ୍ତୀଙ୍କ ପାଇଁ ମୋର ବ୍ୟାକୁଳତା ବଢ଼ିବାରେ ଲାଗିଛି। ମୁଁ ଜାଣିବାକୁ ଚାହୁଁଛି ଯେ ସେମାନେ କେଉଁ ଦିଗରେ ଅଛନ୍ତି, କେଉଁଠି ଅଛନ୍ତି ସେମାନେ।
ପିତାମହ, ମୋ ମୁଖରୁ ଶୁଣିବା ଠାରୁ ଭଲ ହେବ ଯେ ଆପଣ ସ୍ୱୟଂ ଦେଖି ନିଅନ୍ତୁ।
ମାତା, ମାତା,
ଏଠାରେ ବସନ୍ତୁ।
ବାସ୍ କୃଷ୍ଣ, ବାସ୍, ଏବେ ଆଉ ଦେଖି ହେଉନାହିଁ। ମୋ ବୋହୂ ଯାହାଙ୍କୁ ପିତାଙ୍କ ସ୍ଥାନରେ ରହିବା ଦୃଷ୍ଟିରୁ ତାଙ୍କୁ ପ୍ରତ୍ୟେକ କଷ୍ଟରୁ ବଞ୍ଚେଇବା ମୋର କର୍ତ୍ତବ୍ୟ। ମୋ ପାଣ୍ଡବ ଯାହାଙ୍କୁ ନିଜ କୋଳରୁ ଓହ୍ଲାଇବା ପୂର୍ବରୁ ମୁଁ ସର୍ବଦା ଦେଖୁଥିଲି ଯେ ଭୂମିରେ ଏମିତି କିଛି ନାହିଁ ତ ଯାହା ତାଙ୍କୁ କଷ୍ଟ ଦେବ, ଆଜି କେତେ ସଙ୍କଟପୂର୍ଣ୍ଣ ସମୟକୁ ସହ୍ୟ କରୁଛନ୍ତି, କେତେ କଷ୍ଟ ସହ୍ୟ କରୁଛନ୍ତି। ପାଣ୍ଡୁ ପୁତ୍ରମାନେ ତ ଯୁବକ, ସେମାନେ ସବୁକିଛି ସହ୍ୟ କରିଯିବେ, କିନ୍ତୁ ମୋ ପୁତ୍ରବଧୂ କୁନ୍ତୀ କେମିତି ସହ୍ୟ କରିବେ ଏସବୁ? କାହିଁକି ସହ୍ୟ କରିବେ?
ହେ ପିତାମହ, ସନ୍ତାନଙ୍କର ଏହା କର୍ତ୍ତବ୍ୟ ଯେ ସେମାନେ ଦୁର୍ଗମ କଣ୍ଟକପୂର୍ଣ୍ଣ ମାର୍ଗରେ ନିଜର ଜନ୍ମଦାତାଙ୍କର ଚରଣ ପାଦୁକା ହେବେ। ପ୍ରଚଣ୍ଡ ଶୀତ ଋତୁରେ ସ୍ୱୟଂକୁ ଜାଳି ଦେଇ ତାଙ୍କୁ ଉଶ୍ୱାସ ଦେବେ, ଆଉ ଗ୍ରୀଷ୍ମ ଋତୁରେ ଶୀତଳ ପବନରେ ବେଗ ହୋଇ ବହିଯିବେ। ପିଉସୀ ମା କୁନ୍ତୀଙ୍କର ପାଞ୍ଚ ପୁତ୍ର ତାଙ୍କୁ କେବେ କଷ୍ଟରେ ଦେଖିପାରିବେ ନାହିଁ। ପିତାମହ, ଏବେ ଆପଣ ପିଉସୀ ମାଙ୍କର କଷ୍ଟ ଦେଖୁଛନ୍ତି, କିନ୍ତୁ ସନ୍ତାନ ସେବାରେ ତୃପ୍ତ କୁନ୍ତୀ ମାତାଙ୍କୁ ଦେଖୁନାହାନ୍ତି। ଦେଖନ୍ତୁ।
ମାତା,
ବସିଯାଆନ୍ତୁ ମାତା।
ଭ୍ରାତାଶ୍ରୀ, ମାତା ଏବେ ଆଉ ଚାଲିପାରିବେ ନାହିଁ।
ହଁ ଯୁଧିଷ୍ଠିର, ନକୁଳ ସହଦେବ ମଧ୍ୟ ବହୁତ ଥକି ଯାଇଛନ୍ତି। ଏବେ ତ ବିଶ୍ରାମ କରିବା ଅତ୍ୟନ୍ତ ଆବଶ୍ୟକ।
ଜାଣିଛି ମାତା, ବିଶ୍ରାମ କରିବା ଆବଶ୍ୟକ, କିନ୍ତୁ ଏବେ ଚାଲିବା ମଧ୍ୟ ସେତିକି ଆବଶ୍ୟକ। ଏବେ ମଧ୍ୟ ଆମେ ବନର ଅଧିକ ଭିତରକୁ ଯାଇନାହୁଁ, ଯେଉଁଠାରେ କେହି ଆସିବେନି କିମ୍ବା ଆମକୁ କେହି ଚିହ୍ନିବାର ସମ୍ଭାବନା ନଥିବ।
ଭ୍ରାତାଶ୍ରୀ, ଏମିତିରେ ତ ଜଣେ ପୁତ୍ର କେବେ ବି ନିଜ ମାତାଙ୍କର ଋଣ ଶୁଝିପାରିବ ନାହିଁ, କିନ୍ତୁ ସେବାର ରୂପରେ ସେହି ଋଣର ସୁଧ ଅବଶ୍ୟ ଦେଇପାରିବ। ଆଜି ମୋତେ ମୋ ମାତାଙ୍କର ସେବାର ସୁବର୍ଣ୍ଣ ସୁଯୋଗ ମିଳିଛି। ଆଜ୍ଞା ଦିଅନ୍ତୁ ଭ୍ରାତାଶ୍ରୀ।
ପିତାମହ, ଯେବେ ଏଭଳି ପୁତ୍ରମାନେ ସାଙ୍ଗରେ ଅଛନ୍ତି, ଆପଣ ବ୍ୟର୍ଥରେ କୁନ୍ତି ପିଉସୀ ମାଙ୍କ ପାଇଁ ଚିନ୍ତିତ ହେଉଛନ୍ତି। ଆଉ ତାଙ୍କ ସହିତ ମୁଁ ମଧ୍ୟ ତ ଅଛି, ଯଥା ଉପସ୍ଥିତ ସେବା, ସହାୟତା ଏବଂ ସୁରକ୍ଷା ନିମନ୍ତେ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏହି କଷ୍ଟ ତାଙ୍କର ସେହି କର୍ମ ଯାହା ତାଙ୍କ ଭାଗ୍ୟର ନିର୍ମାଣ କରିବ। ଅତଃ ପିତାମହ, ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ପାଣ୍ଡବମାନଙ୍କୁ ନିଜର ଆଶୀର୍ବାଦ ଦିଅନ୍ତୁ ଆଉ ମୋତେ ଆପଣଙ୍କର ଆଜ୍ଞା। ମୋତେ ଏବେ ଦ୍ୱାରିକାକୁ ଫେରିଯିବାକୁ ପଡ଼ିବ।
ଆପଣ ଚିରଞ୍ଜୀବୀ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ସର୍ବଦା ପୂଜନୀୟ ହୁଅନ୍ତୁ।
ପ୍ରଣାମ ପିତାମହ।
ଭୀମ।
ମାତାଶ୍ରୀ।
ନାଇଁ ନାଇଁ, ବସିଥାଅ ଭୀମ। କିଛି କ୍ଷଣ ବି ବିଶ୍ରାମ କରିନାହଁ ତୁମେ। କିଛି ସମୟ ପାଇଁ ଶୋଇପଡ଼।
ନାଇଁ ମାତାଶ୍ରୀ, ଏବେ ବନରେ ଅଛୁ ଆମେ। କିଏ ଜାଣେ କେଉଁଠି କ'ଣ ଲୁଚି ରହିଥିବ। ଆପଣ ବିଶ୍ରାମ କରନ୍ତୁ, ମୁଁ ପହରା ଦେଇ ଚାଲିଥିବି।
ଅର୍ଜୁନ ବିଶ୍ରାମ କରିସାରିଛନ୍ତି। ତାଙ୍କୁ ଉଠେଇ ତୁମେ ମଧ୍ୟ କିଛି ସମୟ ବିଶ୍ରାମ କରିନିଅ।
ନାଇଁ ମାତା, ଜ୍ୟେଷ୍ଠ ଭ୍ରାତା ମୁଁ ସ୍ୱୟଂ ବିଶ୍ରାମ କରିବା ପାଇଁ ମୋ ଅନୁଜଙ୍କୁ ନିଦ୍ରାରୁ ଉଠେଇ ସ୍ୱୟଂ କେମିତି ଶୋଇପାରିବି ମୁଁ?
ଏମିତି କଥା ଯଦି ଯୁଧିଷ୍ଠିରଙ୍କୁ ଉଠେଇ ଦଉଛି ମୁଁ,
ନାଇଁ ମାତା, ଅନୁଜ ମୁଁ ତାଙ୍କର। ନିଜ ଜ୍ୟେଷ୍ଠ ଭ୍ରାତାଙ୍କୁ କଷ୍ଟ କେମିତି ଦେଇପାରିବି ମୁଁ?
କିଭଳି ଜିଦିଆ ତୁମେ! ଠିକ୍ ଅଛି, ଏତିକି ନିଶ୍ଚୟ କରିବ। ଯଦି କୌଣସି ସଙ୍କଟ ଆସିବ, ତେବେ ନିଜ ଭ୍ରାତାମାନଙ୍କୁ ଅବଶ୍ୟ ଉଠେଇଦେବ।
ମାତା, ଯିଏ ଆପଣଙ୍କ ପାଇଁ ଏବଂ ମୋ ଭ୍ରାତାମାନଙ୍କ ପାଇଁ ସଙ୍କଟ ହେବ, ସୃଷ୍ଟିରେ ତାଙ୍କ ପାଇଁ ମୋ ଠାରୁ ବଡ଼ ସଙ୍କଟ ଅନ୍ୟ କେହି ହେବେ ନାହିଁ।
ହିଡ଼ିମ୍ବା, ହିଡ଼ିମ୍ବା,
ଆପଣ ନିଶ୍ଚିତ ରୁହନ୍ତୁ, ମୋର ଚିନ୍ତା ଛାଡ଼ି ଦିଅନ୍ତୁ ଆଉ ଯାଇ ବିଶ୍ରାମ କରନ୍ତୁ।
ହିଡ଼ିମ୍ବା, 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 ବାହାରକୁ ଆସେ ହିଡ଼ିମ୍ବା।
କଣ ହେଲା ଭ୍ରାତା?
ଅନେକ ଦିନରୁ ମନୁଷ୍ୟ ରକ୍ତ ପାନ କରିନାହିଁ, ତେଣୁ କିଛି ଭଲ ଲାଗୁନାହିଁ। ମନୁଷ୍ୟ, ମନୁଷ୍ୟ ଜଣେ ନୁହେଁ, ଦୁଇ ଜଣ ନୁହେଁ, ସମ୍ପୂର୍ଣ୍ଣ 6 ଜଣ ମନୁଷ୍ୟଙ୍କର ଗନ୍ଧ ବାରି ପାରୁଛି ମୁଁ। ଯା ଯା, ମୋ ପାଇଁ ନେଇକି ଆସେ, ମୁଁ ତାଙ୍କର ଭୋଜନ କରିବି ଆଜି। ଯା।
ନାଇଁ ଭ୍ରାତା, ଏମିତି କର ନାହିଁ। ମନୁଷ୍ୟ ଭକ୍ଷଣ ପାପ ଅଟେ ଭ୍ରାତା।
ପାପ? ତେବେ ତୁ ଜାଣିନାହୁଁ ଯେ ମୁଁ ଆଉ କଣ କରିପାରେ। ଯଦି ତୁ ମୋ କଥା ନ ଶୁଣୁ, ତେବେ ସର୍ବପ୍ରଥମେ ମୁଁ ତତେ ମାରିଦେବି। ଭାଇ ହାତରେ ଭଉଣୀର ମୃତ୍ୟୁ, ଏତେ ବଡ଼ ପାପ ପାଇଁ ପ୍ରସ୍ତୁତ ଅଛି ମୁଁ। ତେବେ ବାକି ପାପର ଗଣନା କଣ କରିବି? ରାକ୍ଷସ ହେଇ ପାପ ପୁଣ୍ୟ ବିଷୟରେ କହୁଛୁ? ହିଡ଼ିମ୍ବା, ଆସିଲୁନି କାହିଁକି ତୁ ଭୋଜନ ନେଇ? କୋଉଠି ଅଛି ମୋର ଭୋଜନ? ଏଭଳି ସୁସ୍ଥ ସବଳ ମନୁଷ୍ୟ ଦେଖି ତୋର ମନ ବଦଳିଗଲା।
କଣ ଏକାକୀ ତାକୁ ଭକ୍ଷଣ କରିବାକୁ ଚାହୁଁଛୁ? ନାଇଁ, ୟାକୁ ତ ମୁଁ ଭକ୍ଷଣ କରିବି ମୁଁ।
ନାଇଁ ଭ୍ରାତା, ଏମିତି କର ନାହିଁ। ତାଙ୍କ ହୃଦୟରେ ମୁଁ ମୋର ସ୍ୱାମୀ ମାନି ସାରିଛି। ଛାଡ଼ିଦିଅ ଭ୍ରାତା, ଏମିତି କର ନାହିଁ ତୁମେ, ଛାଡ଼ିଦିଅ।
ଗୋଟିଏ ମନୁଷ୍ୟକୁ ନିଜର ସ୍ୱାମୀ କହୁଛୁ ତୁ? ଲଜ୍ଜାହୀନ, ସମ୍ପୂର୍ଣ୍ଣ ରାକ୍ଷସ ଜାତିର। ମୋର ଏବଂ ନିଜ ନାମ ଉପରେ କଳଙ୍କ ଲଗାଉଛୁ ତୁ ଓଲଟା।